ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଘସିପୁରା ଝାଡ଼େଶ୍ୱର ହାଇସ୍କୁଲ ପାଚେରୀ ନିକଟରେ ମ୍ୟୁନିସିପାଲିଟି ପକ୍ଷରୁ ଲଗାଯାଇଥିବା ହାଇମାକ୍ସ ଲାଇଟ୍ ଖୁଣ୍ଟରେ ବିଦ୍ୟୁତ୍ କରେଣ୍ଟ ଲାଗିବାରୁ ଏକ ଷଣ୍ଢର ମୃତ୍ୟୁ ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ଲୋକେ ଓ ପୌରାଞ୍ଚଳ କର୍ମଚାରୀମାନେ ଜେସିବି ସାହାଯ୍ୟରେ ମୃତ ଷଣ୍ଢଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ହାଇମାକ୍ସ ଲାଇଟ୍ ଖୁଣ୍ଟରେ ବିଦ୍ୟୁତ୍ କରେଣ୍ଟ ପ୍ରବାହିତ ହେବା ଭଳି ଗୁରୁତର ତ୍ରୁଟି ପାଇଁ ଏ ଅଘଟଣ ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି। ଭବିଷ୍ୟତରେ ଏପରି ଦୁର୍ଘଟଣା ରୋକିବା ପାଇଁ ସମ୍ପୃକ୍ତ ବିଭାଗ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟରେ ଦାବି ହୋଇଛି।
ଯେ ଆଜି ଯେଉଁ ଷଣ୍ଢଟା ମରିଗଲା, ତା ପାଇଁ ଦାୟୀ କିଏ? ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ସ୍କୁଲ ଛୁଆ, ପାଚେରୀ ଲାଗିଛି, ଝାଡ଼େଶ୍ୱର ସ୍କୁଲ ପାଚେରୀ ଲାଗିଛି। ଏହା ପାଇଁ ଦାୟୀ କିଏ? ମ୍ୟୁନିସିପାଲିଟି ନା ଇଲେକ୍ଟ୍ରିକ୍ ଅଫିସ୍? ଯଦି ଆଜି ଛୋଟ ଛୋଟ ମରିଯାଇଥାନ୍ତା, ଏତେବେଳେ ନିଆଁ ଜଳନ୍ତାନି। କିନ୍ତୁ ଷଣ୍ଢଟା ପାଇଁ କେହି କିଛି କହିବାକୁ ନାହିଁ। ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଏଠି ଗୋଟେ ଷଣ୍ଢ ଆଜି ବୁଲୁଥିବା ସମୟରେ ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ମାରିଛି, ଯାହାଫଳରେ ଷଣ୍ଢଟି ମରିଯାଇଛି। ଝାଡ଼େଶ୍ୱର ହାଇସ୍କୁଲ ସାମ୍ନାରେ ସ୍କୁଲର ପରିବେଶରେ ଏଠି ଛୋଟ ଛୁଆ ବୁଲାବୁଲି କରୁଛନ୍ତି। ଏଠି କୌଣସି ସେଫ୍ଟି ବ୍ୟବସ୍ଥା ତାଙ୍କର ନାହିଁ। ଦିନରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟୁଛି, ସେଥିପାଇଁ ଦାୟୀ କିଏ? ଆଉ ଏଠି ଯେଉଁ ଷଣ୍ଢ ମଲା, ସେଥିପାଇଁ ଦାୟୀ କିଏ? କାଲି ଯଦି ମଣିଷଟେ ମରିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା। ସେମାନେ କହୁଛନ୍ତି ଆମେ ମ୍ୟୁନିସିପାଲିଟି ଆମଠୁ ଲାଇନ୍ ନେଇଛି। ଯଦି ମ୍ୟୁନିସିପାଲିଟି ଲାଇନ୍ ନେଇଛି, ମ୍ୟୁନିସିପାଲିଟି ଲାଇନ୍ ଦେବା ସମୟରେ ତୁମେ ଏଇଟା କେତେ ଦୂର ସେଫ୍ଟି, ତୁମେ ଏଇଟା ଚିନ୍ତା କରିବାର ଆବଶ୍ୟକତା କି ନାହିଁ? ତେଣୁ ୟା ଉପରେ ଗୋଟେ କେସ୍ ଫାଇଲ୍ ହେଉ ଆକୁ। ଏ ଯେଉଁ ଷଣ୍ଢ ମଲା, କାଲି ଯଦି ମଣିଷ ମରିଥାନ୍ତା, ତାପରେ କେସ୍ ଫାଇଲ୍ ହେଉ, ଥାନାରେ ଯାଇକରି ଏମାନଙ୍କୁ ଆରେଷ୍ଟ କରାଯାଉ ତୁରନ୍ତ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।